Friends, good morning. ଆଜି ହେଉଛି ସୋମବାର ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆଉ କାଲି ତ ଆମେ ପୁରୀରେ ରାତି ପୁରା ହେଇଗଲା ଆସିଲା ବେଳକୁ, ରାତି 10ଟା ବାଜିଲାଣି ପୁରୀରୁ ରିଟର୍ଣ୍ଣ କଲା ବେଳକୁ। ଆଉ ଏବେ ସକାଳୁ ମୁଁ 6ଟା ବେଳୁ ଉଠି ସାରିଲିଣି ଆଉ ସବୁ କାମ ବି ସାରି ସାରିଲିଣି କିଛି କିଛି। ଏବେ ଠାକୁର ପୂଜା କରିବି। ରୁହି ଏପର୍ଯ୍ୟନ୍ତ ଉଠିନି। ଆଉ କପଡ଼ା କପଡ଼ି ସବୁ କେତେଟା ଅଛି ବି ସଫା କରିବି, କାରଣ ସବୁ ଯେଉଁ ସେ ସମୁଦ୍ର ପାଣି, ଲୁଣି ପାଣି, ତା ସହିତ ବାଲିରେ ସେ ପୁରା ଘାଣ୍ଟି ହେଇଯାଇଛି। ମୁଁ କିଛିଟା ସଫା କରିଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମର ସକାଳ ପାଇଁ ରୋଷେଇ, ସକାଳ ଦ୍ୱିପହର ପାଇଁ ପୁରା ହେଇଗଲାଣି ଡାଲମା। ଏଇଟା ପୁରା ମାନେ ବିନା ପିଆଜ ରସୁଣରେ ଏଇଟା ପୁରା ହେଇଛି, ବାଡ଼ିଆ ଡାଲମା ଟାଇପ୍ର ହେଇଯାଇଛି। ଆଉ ତା ସହିତ ହେଇଛି ପରଟା। ଖାଇଦେବା ଆଉ ସକାଳେ, ତାପରେ ଦେଖିବା ଦ୍ୱିପହରକୁ କ'ଣ ହେଉଛି। ନହେଲେ ଆଜି ପୂର୍ଣ୍ଣମୀ ତ, ପୂର୍ଣ୍ଣମୀରେ ଆମର ଟିକେ ପୂଜା ଇଏ ହୁଏ, ସେଥିପାଇଁ ପ୍ରତି ସବୁ ପୂର୍ଣ୍ଣମୀରେ, ସେଥିପାଇଁ ଦେଖିବା। ନହେଲେ ଆଉ କ'ଣ ପରଟା ଫରଟା କି କିଛି କରିକି ଖାଇବା ପୁଣି ଦ୍ୱିପହରକୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଆସିକି ହେଲାଣି 7ଟା। ଆଉ ଏବେ ଏଇନା ଆମେ ବାହାରୁଛୁ ଯିବା ପାଇଁ ଆମ ଘରକୁ। ଆମ ଘରକୁ ମାନେ ଅଡ଼ଶପୁର। ଏଇଠି ରୁହି ବି ବାହାରିଗଲାଣି। ରୁହି, ଆଉ ଚାଲନ୍ତୁ ଯିବା। ବାଟରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଇଏ କରୁଛେ। ଚାଲନ୍ତୁ ଏବେ ଯିବା। ସେ କବାଟ ଫବାଟ ତାଲା ଦେଇଦିଏ ଆଉ ବାହାରି ଯିବା ଏଇନା। ତାପରେ ଆମେ ଦେଖା ହେବା କାଲି ନେକ୍ସଟ ଡେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି। ଏଇଠି ଆମେ ଟିକେ ତରଭୁଜ ଇଏ ନେଇଯାଉଛୁ, କାରଣ ଆମ ଘରକୁ ଯେଉଁଠି ଯାଉଛି, ମୋ ବୋଉର ହେଲା ଫେଭରେଟ୍ ହେଲା ଟିକେ ଫଳ ହେଲା ତରଭୁଜ। ଆଉ ଏଠି ନେଇଛୁ। ଏଇଠି ରାସ୍ତାରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଆମେ କୁଆଖିଆ ବ୍ରିଜ୍ ଉପରେ ଗଲାବେଳେ ଟିକେ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆଉ ରାତିରେ ଗଲୁ, ଏଇ ଖରା ଦିନ ହେଲେ ଆମେ ରାତିରେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଥଣ୍ଡା ଦିନ ଇଏ ଥାଇକି ସେଥିପାଇଁ ସେଥିରେ ମୁଁ ରୁହିକି ନେଇକି ଯାଏନି। ଏଠି ରୁହି ବସିଯାଇଛି, ତାକୁ ପୁରା କଭର୍ କରିଦେଇଛି, କାରଣ ଛୋଟ ଛୁଆ, ଥଣ୍ଡା ପବନ ଟିକେ ବାଜିଯିବ। ମୁଁ କହିଲି, ସେ ଆପଣମାନଙ୍କୁ ଦେଖୁଛି, ହାଏ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଏଇଟା ହେଲା ଆମ ଘର। ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇବି। ଏଇଠି ରୁହି ଆସିକି ପହଞ୍ଚିଗଲାଣି। ଆଉ ଏଇଠି ଚାଲନ୍ତୁ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରା। ଏଇଠି ସବୁ ଆମର ଦୋଳରେ ଠାକୁର ଆସିଥିଲେ ଭୋଗ ଖାଇବାକୁ, ସବୁ ଏଠି ଜିନିଷ ଥୁଆ ହେଇଛି। ଏଇଠି ମୋ ବୋଉ ବସିଛି। ମୁଁ କହିଲି ଏଇଠି ମୋ ବୋଉ ବସିଛି, ପରିବା କାଟୁଛି। ଅନେଇ ଦିଅ ନା ନେଇନି ଏଇଠି। ହଉ, ଆଉ କାଲି ଆମେ କଥା ହେବା। ଏଇଠି ରୁହିର ଖାଇବା ମୁଁ ବସେଇ ଦେଲିଣି। ଫ୍ରେଣ୍ଡସ୍, ଆମର ଲାଇନ୍ ପଳେଇଛି, ଆମେମାନେ ଆସିକି ଏଠି ବାହାରେ ଗଡ଼ୁଛୁ। ଏଠି ରୁହି, ରାତି ଆସିକି 10ଟା ହେଲାଣି, ରୁହି ଖାଇସାରିଲାଣି, ତା ପାପା ଖାଇସାରିଲେଣି। ଆଉ ଏଠି ରୁହି ଗଡ଼ୁଛି, ଆଉ ଏଠି ତା ଆଈ ଗଡ଼ୁଛନ୍ତି। ଆଉ ଆମେ ଏଠି ବାହାରେ, ବାହାରେ ମାନେ ଆମ ବାହାର ଦାଣ୍ଡ ଘରେ ଗଡ଼ୁଛୁ ଆମେ। ଆଉ ଚାଲନ୍ତୁ, କାଲି ସକାଳେ ଆମେ ଦେଖାହେବା। ଆଉ କାଲି ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ବି ଦେଖେଇବି ଆପଣମାନଙ୍କୁ, ଆଉ ଗାଁରେ ବି କ'ଣ କ'ଣ ଆମର ଅଛି ସବୁ ଦେଖେଇବି। କାଲି ସକାଳ ହଉ, ଆମେ ଦେଖିବା। ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଉ ଆଜି ହେଲା ହୋଲି। ଆଉ ମୁଁ ଏବେ ଆସିଛି ଆମ ଘରକୁ, ମାନେ ମୋ ବାପ ଘରକୁ। ଆଉ ଆଜି ଦିନମାନ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଚାଲନ୍ତୁ ଦେଖିବା। ଏଇଟା ହେଲା ମୋ ବେଡ଼ରୁମ୍, ମାନେ ମୋ ଝିଅ ବେଳେ ଏଇଟା ହେଲା ମୋର ବେଡ଼ରୁମ୍। ଏଇଟା ହେଲା ମୋ ରୁମ୍ ଥିଲା ଏଇଟା। ଆଉ ମୁଁ କାଲି ରାତିରେ ଆସିଥିଲି, ଏଇଠି ଶୋଇଥିଲି। ଏଇଟା ହେଲା ମୋ ବେଡ଼୍ଟା। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଉ ଆପଣଙ୍କୁ ବି ଦେଖାଉଛି ଆଜି ଦିନମାନର କ'ଣ ଚାଲିଛି। ରୁହି ଉଠି ସାରିଲାଣି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଗକୁ କରୁଛି। ଦେଖନ୍ତୁ, ମୁଁ ଆସିଲି ଠାକୁର ଘରକୁ। ଠାକୁର ଘର ଏଇଟା ଆମର। ଟିକେ ପୂଜା କରିଦେବା। ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଏଇଠି ଆମର ଠାକୁର ଅଛନ୍ତି ଏଇଟା। ଚାଲନ୍ତୁ, ଏଇଠି ରୁହି ଉଠିକି କ'ଣ କରୁଛି ଦେଖିବା ଚାଲନ୍ତୁ। ରୁହି, କ'ଣ କରୁଛ? ଏଇଠିକି ଆସ, ହାଇ କହିଦିଅ, ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ତମେ ଏଠି ଦେଖ। ABCD ଲେଖା ହେଇଛି ବା। ଏଇଠି ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ। ହଁ, ରୁହି ଏଠି ଇଏ କରିଛି। ରୁହି ଏଠି ବକ ବକ ହେଉଛି ସକାଳୁ ଉଠିକି। ଚାଲନ୍ତୁ ଦେଖିବା, ଆମର ଏପଟେ ପାଣି ହେଇ ଆସିଲାଣି, ସପ୍ଲାଏ ପାଣି।
ଏଇଟା ଚାଲନ୍ତୁ କାମ ସାରିବା, ଆପଣଙ୍କୁ ଦେଖା କରୁଛି ଆଉ ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଆମର ଏଇଠି ପୂଜା ହେଇସାରିଲାଣି। ଠାକୁର ସବୁ, ଠାକୁର ଘର ସବୁ ପୂଜା ହେଇଗଲାଣି ଏଠି। ଏଠି ଦେଖନ୍ତୁ, ଏଠି ରୁହି ଗାଧେଇ ସାରିଲାଣି। ରୁହି, ଚାଲ, ଥଣ୍ଡା ଧରିବ, ଚାଲ ଡ୍ରେସ୍ ଚେଞ୍ଜ କରିବ, ଆସ। ଆସନ୍ତୁ, ଏବେ ମୁଁ ଛାତରେ ଆପଣଙ୍କୁ ଦେଖେଇବି ଆମ ଛାତ ଏଇଟା ଏଇଠି। ହଁ ହଉ, ଏଇଠି ଦେଖନ୍ତୁ, ଆମର ଏଇଠି ବୁଟ ଡାଲି ବତୁରା ହେଇଥିଲା, ରାତିରେ ପିଆଜି ହବ। ମୋ ବୋଉ ଶିଳରେ ସବୁ ବାଟି ଦେଉଛି। ଏଇଟା ଦେଖନ୍ତୁ ଆମର ଛାତ। ଆକ୍ଚୁଆଲି ଆମର ଏଠି କେହି ରହନ୍ତିନି। ଏଇ ଭୋଗ ଖାଇବାକୁ ଦୋଳରେ ଠାକୁର ଆସିବେ ବୋଲି ବୋଉ ଏଠି ଆସିଛି, ସେଥିପାଇଁ ଆମେ ଇଏ କରୁଛୁ। ନହେଲେ ବୋଉ ହେରିକା ସମସ୍ତେ ରହନ୍ତି, ସେ ଭାଇ ଭାଉଜ ଇଏ ସବୁ ରହନ୍ତି ସେ ଆପଣଙ୍କର ନଖରାରେ। ଏଇଟା ହେଲା ଆପଣଙ୍କର ଅଡ଼ଶପୁର। ଏଇଠି ଦେଖନ୍ତୁ, ମୋ ବୋଉ ମଞ୍ଜି ବଢ଼ି କରିଥିଲା। ଏଇଠି ମଞ୍ଜି ବଢ଼ି କରିଥିଲା, ଶୁଖେଇଛି। ଏଇଠି ଦେଖନ୍ତୁ, ଛୁଆମାନେ ସବୁ ହୋଲି ଖେଳିଲେଣି, ଖେଳୁଛନ୍ତି। ସେଠି ଆମର ଦେଖନ୍ତୁ ମଙ୍ଗଳା ପନ୍ଥେଇ ପୂଜା ହେବ, ସେଥିପାଇଁ ଆମର ସବୁ ଚିତା ପକା ହେଉଛି। ମୁଁ ଆପଣଙ୍କୁ ଦେଖେଇଦେବି ସେଠି ପାଖରୁ। ଆଜି ମଙ୍ଗଳବାର ପୂଜା ହେବ। ଆଉ ଏଇଟା ହେଲା ଆମ ଗାଁ ମଙ୍ଗଳା ମନ୍ଦିର, ଆମ ଘର ପାଖକୁ ଲାଗିକି ପୁରା ରହିଛି। ଚାଲନ୍ତୁ, ଆଉ ସବୁ ଗାଁରେ ଆପଣଙ୍କୁ ଦେଖେଇବି। ଦିଅନ୍ତୁ, ହୋଲିରେ ସେ ସାଣ୍ଟା ହେଇକି ବୁଲୁଛି। ରୁହି, ସାଣ୍ଟା ହେଇଛ ତମେ? ଏଠି ରୁହି ସାଣ୍ଟା ହେଇଛି। ଏଠି ଦେଖନ୍ତୁ, ଆମର ଏଇଠି ମଙ୍ଗଳାଙ୍କର ପୂଜା ହେବ, ସେଥିପାଇଁ ସବୁ ଏଇଠି ମୁର୍ଜ ପକା ହେଉଛି। ଏଇଠି କେତେ ସୁନ୍ଦର ସୁନ୍ଦର ପକାଉଛନ୍ତି ସମସ୍ତେ। ଏଇଠି ମଙ୍ଗଳାଙ୍କର ପୂଜା ହେବ ଆଜି, ଫାଷ୍ଟ ପାଳି। ଏଇଟା ଫାଷ୍ଟ ପାଳି ନା? ଏଇଟା ଫାଷ୍ଟ ପାଳି ମଙ୍ଗଳାଙ୍କର ପୂଜା। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ମଙ୍ଗଳାଙ୍କର ମନ୍ଦିର ଗାଁର। ଏଇଠି ଦେଖନ୍ତୁ, ଆମର ମଙ୍ଗଳା ପୂଜା ଆରମ୍ଭ ହେଇଗଲାଣି, ସଜାସଜି ହେଉଛି। ଦେଖନ୍ତୁ, ଏଇଠି ଆମର ମଙ୍ଗଳାଙ୍କର ପୂଜା ଇଏ ହେଇଗଲାଣି। ଏଠି ରୁହିକି ଦେଖନ୍ତୁ, ଏଠି ଛେଳି ଧରିକି, ସେ ଛେଳି ଛୁଆ ସବୁ ଦେଇଛି, ତାଙ୍କ ପଛରେ ସବୁ ଏଇଠି ଦୌଡ଼ିକି ଖେଳୁଛି। ସକାଳୁ ଗୋଟେ ପିଲା ଗାଧେଇ ଫାଧେଇକି ସଫା ହେଇଥିଲା, ଦେଖିଲା ବେଳକୁ ଫେରେ ବସିଗଲା ତାଙ୍କ ସହିତ ଖେଳିବା ପାଇଁ।
ଧରି ପାରୁଛ, ଧର।
ତାର ତ ଏଇସବୁ ଜିନିଷ ତାର ଭାରି ଖୁସି, ସେ ସବୁ ଇଏ କରେ, ତାକୁ ବହୁତ ଖୁସିରେ ଏଇଠି କଥା।
ଏଇ ବେବିଟାକୁ
ମୁଁ କହିଲି, ହଉ ତୁ ଧର। ଏଠି ମୁଁ ତାର ଟିକେ ଭିଡ଼ିଓ ବନେଇ ଦେଉଥିଲି।
ତତେ ତ ଡର ମାଡୁଛି।
ଆଉ ଏଇଠି ସବୁ ଛେଳି ଗୋଟେ ଗୋଟେ ଧରିଥିଲା, ସେ ମାଉସୀ ଦଉଥିଲେ ଆକୁ, କହିଲେ ହଉ ତୁ ଧର ଏଇଟା।
ଧର ଦେଖ।
ତାକୁ କାଖ କରେଇକି ଦେଇଦେଲେ।
ବେବି।
ଦେଖନ୍ତୁ, ଛୋଟ ଛୁଆ ଗୁଡ଼ା ବି ସବୁ ହୋଲି ଖେଳିକି ଏଇଠି ଆସିଥିଲେ ଭୋଗ। ଏଇଠି ଆମେ ସକାଳ ଆଜି ହୋଲିରେ ସ୍ପେଶାଲ କ'ଣ କ'ଣ ହେଇଛି ଏଇଠି ଦେଖନ୍ତୁ। ତରଭୁଜ ଏଇଠି କଟା ହେଇଛି, ଏଇଠି ଦହିବରା, ଏଇଟା ଟିକେ ଭାଙ୍ଗି ଯାଇଛି କାରଣ ସେ ବତୁରି ମାନେ ଦହିରେ ଟିକେ ପଡ଼ିଯାଇଥିଲା, ସଫ୍ଟ ହେଇଯାଇଛି। ଆଉ ଏଇଟା ହେଲା ଆମର ଆଳୁ ତରକାରୀ ହେଇଛି, ଆଉ ଏଇଟା ହେଲା ପିଆଜି ଛଣା ହେଇଥିଲା, ଆଉ ଏଠି ପୁରୀ। ଏଇଟା ହେଲା ସକାଳର ଆମର ବ୍ରେକଫାଷ୍ଟ ହେଇଯାଇଛି। ଆଉ ଆପଣମାନେ କିଏ କିଏ ଖାଇବେ ବି ଆସନ୍ତୁ। ଆଉ ସମସ୍ତଙ୍କୁ ହାପି ହୋଲି। ଆପଣମାନେ ଭାବୁଥିବେ ମୁଁ ହୋଲି କାହିଁ ଖେଳୁନି, କାରଣ ଆମର ଏ ବର୍ଷ ଖେଳିବୁନି, କାରଣ ଆମର ଦାଦା ଶ୍ୱଶୁର ସେ ଏକ୍ସପାୟାର୍ଡ କରିଯାଇଛନ୍ତି, ଯାହାଦ୍ୱାରା କି ଆମେ ଏ ବର୍ଷ ହୋଲି ଖେଳିବୁନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଖାଇବା। ଏବେ ଆମେ ବ୍ରେକଫାଷ୍ଟ କରିବା। ଏବେ ଆସିକି ଟାଇମ୍ ହେଲାଣି ଆପଣଙ୍କର 10ଟା, କାରଣ ଏଠି ମଙ୍ଗଳାଙ୍କର ପୂଜା ଥିଲା। ପୂଜା ସାରିକି ଆମେ ଆସିଲା ବେଳକୁ ଏଠି ଲେଟ୍ ହେଲାଣି। ଏଠି ଦେଖେଇଦେବି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ହେଇଛି ଆମର। ଆଉ ଏଇଠି ମୋ ବୋଉ ବସିଛି, ବୋଉ ଟିକେ ହାତ ହଲେଇ ଦେଇ ବାଇକ୍ ହାଏ କରିଦିଅ। ହେଲା ବୋଉ, ମୁଁ ଏବେ ଆସିଛି ଆମ ଘରକୁ। ଆଉ ରୁହି ସେପଟେ ତା ପାପା ସାଙ୍ଗରେ ବସିଛି, ମ୍ୟାଗି ଖାଉଛି। ଆଉ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଦିନମାନ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ରୁହି ଗୋଟେ ଛେଳି ଧରିକି ଆସିଛି। କ'ଣ ଧରିଛ ବେବି?
ଛେଳି ଦେଇଛି।
ଛେଳି, ଗୁଡ୍। ଦେଖନ୍ତୁ, ଏଇଠି ଖେଳୁଥିଲା ସେ, ଏଠି ଯାଇଥିଲା ସେ ସାଇଟ୍ ଘର, ତାଙ୍କର ଛୋଟ ଛୁଆ ଦେଇଛି ଏବେ ଛେଳି, ତାକୁ ଧରିକି ଆସିଛି ନା।
ଦୌଡ଼ି ପଳଉନି?
ନାଇଁ, ଦୌଡ଼ିକି ପଳଉନି।
ଠିକ ଅଛି।
ଇଏ ପିଲାକୁ କୌଣସି ଜିନିଷ ଗୋଟେ ଭୟ ନାହିଁ, ଡର ନାହିଁ, କିଛି ନାହିଁ ନା?
ହଁ।
ହଁ। ଦେଖନ୍ତୁ, ଏବେ ଗାଁ ଭିତରେ ସବୁ ମାନେ ବେଶୀ ଯେଉଁ ପିଲା, ଗାଁ ପିଲାମାନେ ସବୁ ପ୍ରସେସନ୍ କରିକି ଡିଜେ ଫିଜେ ବଜେଇକି ସବୁ ହୋଲି ଖେଳୁଛନ୍ତି। ଆଉ ଏଠି ଆସିଛନ୍ତି ମାନେ ସାହି ସାହି ସବୁ ବୁଲିକି ଖେଳନ୍ତି, ଘରେ ଘରେ ବୁଲିକି ସମସ୍ତଙ୍କୁ ରଙ୍ଗ ଲଗାନ୍ତି। ଆଉ ଏଠି ସମସ୍ତେ ଆମ ଗାଁରେ ସବୁ ପିଲା ଇଏ ସମସ୍ତେ ଖେଳୁଛନ୍ତି ଏଠି ଦେଖନ୍ତୁ।